ଆଜିର ରିକ୍ରୁଟମେଣ୍ଟ ଦେଖନ୍ତୁ, Office of the District Judge ଜଗତସିଂହପୁରରେ ରିକ୍ରୁଟମେଣ୍ଟ ରହିଛି। ତିନି ଗୋଟି ପଦବୀ ପାଇଁ ରିକ୍ରୁଟମେଣ୍ଟ ରହିଛି। ଦେଖନ୍ତୁ, Junior Clerk cum Copyist, Junior Typist and Stenographer Grade 3, ଏହି ତିନି ଗୋଟି ପଦବୀ ପାଇଁ ଭେକେନ୍ସି ରହିଛି। ୟା ପାଇଁ କ'ଣ କ୍ୱାଲିଫିକେସନ୍ ରହିଛି, ଏଜ୍ ଲିମିଟ୍ କ'ଣ ରହିଛି, ସାଲାରୀ ଡିଟେଲ୍ସ ଏ ଭିଡ଼ିଓ ମାଧ୍ୟମରେ ଦେଖିନେବା। ତ ଫ୍ରେଣ୍ଡ, ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିବେ, ଜମା ବି ସ୍କିପ୍ କରିବେ ନାହିଁ। ଦେନ୍ ଚ୍ୟାନେଲରେ ପ୍ରାୟତଃ ସମସ୍ତେ ନୂଆ ଅଛନ୍ତି, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନକୁ ପ୍ରେସ୍ କରିଦେବେ, ଯାହାଫଳରେ ଆପଣଙ୍କୁ ଲାଟେଷ୍ଟ ଅପଡ଼େଟ୍ ସର୍ବପ୍ରଥମେ ମିଳିପାରିବ। ଆଉ ଭିଡ଼ିଓଟି ଲାଇକ୍ କରନ୍ତୁ ଭଲ ଲାଗିଥିଲେ, ଦେନ୍ ନିଜ ଫ୍ରେଣ୍ଡକୁ ସେୟାର କରନ୍ତୁ। ଚାଲନ୍ତୁ ଡିଟେଲ୍ସ ଦେଖିନେବା। ଦେଖନ୍ତୁ, କାଟାଗୋରୀ ୱାଇଜ୍ ଭେକେନ୍ସି ଦିଆହେଇଛି। ଆପଣମାନେ ଦେଖନ୍ତୁ, ପ୍ରଥମେ ଦେଖନ୍ତୁ, ଜୁନିୟର କ୍ଲର୍କ କମ୍ କପିଷ୍ଟ ପାଇଁ 15ଟି ଭେକେନ୍ସି ରହିଛି। ତାର ସାଲାରୀ ରହିଛି 19,900 ଟଙ୍କାଠୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟରେ ସାଲାରୀ ରହିଛି। 2 ନମ୍ବର ଦେଖନ୍ତୁ, ଜୁନିୟର ଟାଇପିଷ୍ଟ ପାଇଁ ଦୁଇଟି ଭେକେନ୍ସି ରହିଛି। ସାଲାରୀ ଦେଖନ୍ତୁ, 19,900 ଟଙ୍କାଠୁ ଆରମ୍ଭ କରିକି 63,200 ଟଙ୍କା ମଧ୍ୟରେ ସାଲାରୀ ରହିଛି। ସେହିପରି ତିନିରେ ଦେଖନ୍ତୁ, ଷ୍ଟେନୋଗ୍ରାଫର ଗ୍ରେଡ୍ 3 ପାଇଁ ପାଞ୍ଚଟି ଭେକେନ୍ସି ରହିଛି। ସାଲାରୀ ଦେଖନ୍ତୁ, 25,500 ଟଙ୍କାଠୁ ଆରମ୍ଭ କରିକି 81,100 ଟଙ୍କା ମଧ୍ୟରେ ସାଲାରୀ ରହିଛି। ନେକ୍ସଟ ଦେଖନ୍ତୁ, ଏଲିଜିବିଲିଟି ଅଫ୍ the candidate ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର ମିନିମମ୍ କ୍ୱାଲିଫିକେସନ୍ +2 ପାସ୍ ରହିଛି। ଆପଣ +2 ପାସ୍ କରିଥିଲେ ଏହି ଜବ୍ଟିକୁ ଆବେଦନ କରିପାରିବେ। ତା ସହିତ ଯଦି ଆପଣ +3 ଗ୍ରାଜୁଏସନ୍ କରିଛନ୍ତି, ପୋଷ୍ଟ ଗ୍ରାଜୁଏସନ୍, ତାହେଲେ ମଧ୍ୟ ଆପଣ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଆପଣ ଡିପ୍ଲୋମା କରିଥିଲେ ମଧ୍ୟ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, ଏଜ୍ ଲିମିଟ୍ ଦେଖନ୍ତୁ, ଆପଣଙ୍କର 18 ଇୟର୍ସ ରହିଛି ଆପଣଙ୍କର ମିନିମମ୍ ଏଜ୍ ଲିମିଟ୍, 32 ରହିଛି ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ଲିମିଟ୍। ଆପ୍ଲିକେସନର କ୍ଲୋଜିଂ ଡେଟ୍ ବା ଲାଷ୍ଟ ଡେଟ୍ ରହିଛି 20 ସେପ୍ଟେମ୍ବର 2021 ରହିଛି ଆପଣଙ୍କର କ୍ଲୋଜିଂ ଡେଟ୍ କିମ୍ବା ଲାଷ୍ଟ ଡେଟ୍। ଆପଣ ଓଡ଼ିଆ କହିପାରୁଥିବାର ଅଛି, ପଢ଼ିପାରୁଥିବାର ଅଛି, ତା ସହିତ ଲେଖିପାରୁଥିବାର ଅଛି। ନେକ୍ସଟ ଦେଖନ୍ତୁ, କମ୍ପ୍ୟୁଟର ସାର୍ଟିଫିକେଟ୍ ଥିଲେ ଆପଣ ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ଯଦି କମ୍ପ୍ୟୁଟର ନଲେଜ ଅଛି, ତାହେଲେ ଆପଣ ଏହି ଜବ୍ଟିକୁ ଆବେଦନ କରିଦିଅନ୍ତୁ। ନେକ୍ସଟ ଦେଖନ୍ତୁ, 2 ନମ୍ବର ଫିଜ୍ ଫର୍ ଏକ୍ଜାମିନେସନ୍ ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର 100 ଟଙ୍କା ଆପ୍ଲିକେସନ୍ ଫିଜ୍ ରହିଛି। ଯଦି ଆମେ SC ST ଯଦି ଦେଖିନେବା, ତାହେଲେ ଆପଣଙ୍କର କୌଣସି ଆପ୍ଲିକେସନ୍ ଫିଜ୍ ନାହିଁ, ଆପଣ ମାଗଣାରେ ଏହି ଜବ୍ଟିକୁ ଆବେଦନ କରିପାରିବେ। ନେକ୍ସଟ ଦେଖନ୍ତୁ, last date of receipt of application last date କେତେ ରହିଛି, କେବେ ରହିଛି ଦେଖନ୍ତୁ, 20 ସେପ୍ଟେମ୍ବର 2015 ରହିଛି ଆପଣଙ୍କର ଲାଷ୍ଟ ଡେଟ୍। ଦେଖନ୍ତୁ, Registrar Civil Court, Jagatsinghpur at Charichika Bazar post or District Jagatsinghpur, pincode ହେଉଛି 754103। ଏହି ଆଡ୍ରେସ୍ ଯୋଗେ ଆପଣ 20 ସେପ୍ଟେମ୍ବର 2021 ପୂର୍ବରୁ ଆପଣ ରେଜିଷ୍ଟର୍ଡ ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ। ଆପ୍ଲିକେସନର ବ୍ୟାକ୍ ସାଇଡ଼୍ରେ ଆପଣଙ୍କର କ୍ୱାଲିଫିକେସନ୍ର ଜେରକ୍ସ ଡିଟେଲ୍ସ ବ୍ୟାକ୍ ସାଇଡ଼୍ରେ ଆଟାଚ୍ କରିକି ଆପଣ 20 ସେପ୍ଟେମ୍ବର 2021 ପୂର୍ବରୁ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ ସବମିଟ୍ କରିବେ ଏହି ଆଡ୍ରେସ୍ ଯୋଗେ। ଓକେ, ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା ସ୍କିମ୍ ଅଫ୍ the examination ଯଦି ଆମେ ଦେଖିନେବା, ତାହେଲେ purpose the post of Junior Clerk cum Copyist ପାଇଁ ଦେଖନ୍ତୁ, ପାର୍ଟ 1ରେ ଇଂଲିଶ ରହିବ, ଆରିଥମେଟିକ୍ସ ରହିବ, ଜେନେରାଲ ନଲେଜ ରହିବ। ଏହାର ଟୋଟାଲ 100 ମାର୍କ ରହିବ ଏଗୁଡ଼ାକ ପାଇଁ। ତା ସହିତ ଇଂଲିଶ ପାଇଁ 2 hours time duration, arithmetic ପାଇଁ 1 ଆୱାର, ଜେନେରାଲ ନଲେଜ ପାଇଁ 1 ଆୱାର। ପାର୍ଟ 2ରେ ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିବ, 100 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 1 ଆୱାର ରହିବ। ପାର୍ଟ 3ରେ ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ ରହିବ, ଆପଣଙ୍କର 45 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ କିଛି ମେନସନ୍ କରାହେଇନି। ନେକ୍ସଟ ଦେଖନ୍ତୁ, ନେକ୍ସଟ ଆମେ ଦେଖିନେବା for the post of Junior Typist and Stenographer Grade 3 ପାଇଁ ଦେଖନ୍ତୁ, ପାର୍ଟ 1ରେ ଇଂଲିଶ ଲାଙ୍ଗୁଏଜ ସବଜେକ୍ଟ ରହିବ, ମ୍ୟାକ୍ସିମମ୍ ମାର୍କ 100 ରହିବ, ଟାଇମ୍ ଡ୍ୟୁରେସନ୍ 2 ଆୱାର୍ସ। ସେହିପରି ପାର୍ଟ 2ରେ ଦେଖନ୍ତୁ, ଟାଇପ୍ ରାଇଟିଂ ଟେଷ୍ଟ ରହିବ ଜୁନିୟର ଟାଇପିଷ୍ଟ ପାଇଁ, 50 ନମ୍ବର ମାର୍କ ରହିବ, 10 ମିନିଟ୍ ଟାଇମ୍ ଡ୍ୟୁରେସନ୍ ରହିବ।
Short hand and type writing test for stenographer grade 3 ପାଇଁ 50ଟା ନମ୍ବର ଅଫ୍ କୋଶ୍ଚିନ୍ ରହିବ, 15 ମିନିଟ୍ ରହିବ ଟାଇମ୍ ଡ୍ୟୁରେସନ୍। ସେପରି ପାର୍ଟ 3 ଦେଖନ୍ତୁ, କମ୍ପ୍ୟୁଟର ସାଇନ୍ସ ଟେଷ୍ଟ ପ୍ରାକ୍ଟିକାଲ ରହିବ, 100 ମାର୍କ ରହିବ, ଟାଇମ୍ ଡ୍ୟୁରେସନ୍ 1 ଆୱାର। 4 ନମ୍ବର ଦେଖନ୍ତୁ, ଭାଇବା ଭଏସ୍ ଟେଷ୍ଟ ରହିବ, 35 ମାର୍କର, ଟାଇମ୍ ଡ୍ୟୁରେସନ୍ କିଛି ମେନସନ୍ କରାହେଇନି। ଯେମିତି କୋଶ୍ଚିନ୍ କରିବେ, ସେହି ଅନୁସାରେ ଆପଣଙ୍କର ଭାଇବା ଭଏସ୍ ରଖିବେ। ନେକ୍ସଟ ଦେଖନ୍ତୁ, ଡେଟ୍ ଅଫ୍ the examination ଯଦି ଆମେ ଦେଖିବା, ତାହେଲେ ଆପଣଙ୍କର districtecourt.gov.in Jagatsinghpur ୱେବସାଇଟ୍ରେ ଆପଣଙ୍କୁ ଜଣାଇ ଦିଆଯିବ ଏକ୍ଜାମ୍ କେବେ ହେବ। ନଚେତ୍ ଆପଣ ଆପ୍ଲିକେସନ୍ ଫର୍ମରେ ଯେଉଁ ଦେଇଥିବେ କଣ୍ଟାକ୍ଟ ନମ୍ବର ନଚେତ୍ ଜିମେଲ୍ ID ଦେଇଥିବେ, ସେହି ମାଧ୍ୟମରେ ମଧ୍ୟ ଆପଣଙ୍କୁ ଜଣାଇ ଦିଆଯିବ ଏକ୍ଜାମ୍ ଡେଟ୍। ଡକୁମେଣ୍ଟ ଏଠି ଦିଆହେଇଛି, ଦେଖନ୍ତୁ, 10th class certificate, 10th class marksheet, +2 certificate, +2 marksheet, ତା ସହିତ ଆପଣଙ୍କର SC, ST କିମ୍ବା ABC, SEBC ଆପଣଙ୍କର caste certificate, income certificate, resident certificate, ତା ସହିତ ପାସ୍ ଫଟୋ ସାଇଜ୍, ତାପରେ ପୋଷ୍ଟାଲ ଷ୍ଟାମ୍ପର 25 ଟଙ୍କାର ଟ୍ରେଜେରୀ ଚାଲାଣ, ଏସବୁ ଡକୁମେଣ୍ଟ ଆପଣ ଆପ୍ଲିକେସନ୍ ଫର୍ମର ବ୍ୟାକ୍ ସାଇଡ଼୍ରେ ଆଟାଚ୍ କରିବେ। ତା ସହିତ ଆପଣଙ୍କର ଆଧାର କାର୍ଡ଼, ତା ସହିତ ପାନ୍ କାର୍ଡ଼ ଥିଲେ ଆପଣ ଆଟାଚ୍ କରିପାରିବେ। ଏହିସବୁ ଡକୁମେଣ୍ଟ ଆପଣ ଆପ୍ଲିକେସନ୍ର ବ୍ୟାକ୍ ସାଇଡ଼୍ରେ ଆପଣ ଆଟାଚ୍ କରିଦିଅନ୍ତୁ। ଆଉ 20 ସେପ୍ଟେମ୍ବର 2021 ପୂର୍ବରୁ ଆପଣ ସବମିଟ୍ କରିଦିଅନ୍ତୁ ନିଜର ଆପ୍ଲିକେସନ୍ ଫର୍ମକୁ। ଦେଖନ୍ତୁ, ଆପଣମାନେ କ୍ଲିୟରଲି ଦେଖିପାରୁଥିବେ। 7 ନମ୍ବର ପେଜଟିକୁ ଦେଖନ୍ତୁ। 7 ନମ୍ବର ପେଜ୍, ଏହା ହେଉଛି ଆପଣଙ୍କର ଆପ୍ଲିକେସନ୍ ଫର୍ମ। ଏଠି ଆପଣ ଡିଟେଲ୍ସ ପୋଷ୍ଟ ଆପ୍ଲାଏ ଫର୍, କେଉଁଥିପାଇଁ ଆପ୍ଲାଏ କରିପାରିବେ, ତିନୋଟି ଭେକେନ୍ସି ରହିଛି। ଦେଖନ୍ତୁ, junior clerk cum copyist or junior typist and junior stenographer grade 3, ତିନୋଟି ପଦବୀ ପାଇଁ କେଉଁ ପଦବୀ ପାଇଁ ଆପଣ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଏଠି ମେନସନ୍ କରିବେ। ତାପରେ ଡିଟେଲ୍ସ ଫିଲ୍ଅପ୍ କରିକି ଆପଣ କେଉଁ ଆଡ୍ରେସ୍ ଯୋଗେ ଆପଣ ସେଣ୍ଡ କରିବେ, ଆପଣଙ୍କୁ ଆଉ ଥରେ ଦେଖିବା ପାଇଁ ଚାହୁଁଛି। ଦେଖନ୍ତୁ, ଦେଖିପାରୁଥିବେ। ଦେଖନ୍ତୁ, 3 number, last date of receipt of application, ଆପଣଙ୍କର ଲାଷ୍ଟ ଡେଟ୍ ରହିଛି 20 ସେପ୍ଟେମ୍ବର 2021। ଆପଣ ରେଜିଷ୍ଟ୍ରାର ସିଭିଲ କୋର୍ଟ, ଜଗତସିଂହପୁର, 8 ଚାରିଛିକା ବଜାର, ପୋଷ୍ଟ ଡିଷ୍ଟ୍ରିକ୍ଟ ହେଉଛି ଜଗତସିଂହପୁର, ପିନ୍କୋଡ଼୍ ହେଉଛି ଦେଖନ୍ତୁ 754103। ଏହି ଆଡ୍ରେସ୍ ଯୋଗେ ଆପଣ ନିଜର ଆପ୍ଲିକେସନ୍ ଫର୍ମକୁ 20 ସେପ୍ଟେମ୍ବର 2021 ପୂର୍ବରୁ ଆପଣ ସବମିଟ୍ କରିଦିଅନ୍ତୁ। ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଲିଙ୍କ୍ ଦେଇଛି, ସେ ଲିଙ୍କରେ କ୍ଲିକ୍ କରିକି ଆପଣ ଏହି PDFକୁ ଡାଉନଲୋଡ଼୍ କରିପାରିବେ। ଆଉ ଡିଟେଲ୍ସ ଡିଷ୍ଟ୍ରିକ୍ଟ ୱେବସାଇଟ୍ରେ ଆପଣ ଚେକ୍ କରିପାରିବେ। ଲିଙ୍କ୍ ବି ମଧ୍ୟ ଭିଡ଼ିଓର ଡେସ୍କ୍ରିପସନ୍ ତଳେ ଦିଆହେଇଛି। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତାହେଲେ ନିଶ୍ଚିତ ଭାବରେ ଲାଇକ୍ କରିଦିଅନ୍ତୁ ଆଉ ସାଙ୍ଗମାନଙ୍କୁ ସେୟାର କରିଦିଅନ୍ତୁ। ଆଶା କରୁଛି ଆପଣମାନେ ସମ୍ପୂର୍ଣ୍ଣ ରୂପେ ଇନଫର୍ମେସନ୍ ପାଇପାରିଥିବେ।